ସାରା ରାଜ୍ୟର ବିଭିନ୍ନ ସାମ୍ବାଦିକଙ୍କ ସଂଘ ପକ୍ଷରୁ ନିଜ ହକ୍ ପାଇଁ ଲଢ଼େଇ ଜାରି ରଖିଥିବା ବେଳେ ଆଜି ମାଲକାନଗିରି ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ କଳା ବେଜ୍ ପରିଧାନ କରି ପ୍ରତିବାଦ କରିବା ସହ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର କୌଣସି ପ୍ରକାର ସମାଧାନ ଗ୍ରହଣ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ର ମତ ପ୍ରକାଶ କରିଛନ୍ତି। ଆଜିର ଏହି ଆନ୍ଦୋଳନରେ କୁଡ଼ୁମୁଲୁ ଗୁମ୍ମା ଲ୍ୟାମ୍ପ ସଭାପତି ଶ୍ରୀ ଗୋପୀ ପାଙ୍ଗି ଆନ୍ଦୋଳନରେ ଉପସ୍ଥିତ ରହି ସମର୍ଥନ ଜଣାଇଛନ୍ତି। ବର୍ତ୍ତମାନ ସାମ୍ବାଦିକଙ୍କ ସ୍ୱାର୍ଥକୁ ଦୃଷ୍ଟିପାତ କରି ସରକାର କ'ଣ ପଦକ୍ଷେପ ଗ୍ରହଣ କରିବେ, ତାହା ଅପେକ୍ଷାକୃତ। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଓଡ଼ିଶା ରାଜ୍ୟ ସରକାର ଅବହେଳା କରିଛନ୍ତି। ବିଭିନ୍ନ ରାଜ୍ୟରେ ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ପୂରଣ ହୋଇଥିଲା ବେଳେ ମାଲକାନଗିରି ଠାରୁ ଆରମ୍ଭ କରି ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ତିନି ତିନି ଥର ଡିମାଣ୍ଡ ଦେଲେଣି ଏବଂ ରାଜରାସ୍ତାରେ ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି। ତଥାପି ଏ ସରକାର କର୍ଣ୍ଣପାତ କରିନାହାନ୍ତି। ସରକାର ଯେକୌଣସି ଯୋଜନା ଆରମ୍ଭ କରିଛନ୍ତି, ମୁଖ୍ୟମନ୍ତ୍ରୀ ଏଠି ମାଲକାନଗିରିରୁ ଆରମ୍ଭ କରିଛନ୍ତି ଏବଂ ମାଲକାନଗିରିରେ ଯେଉଁ 200ରୁ ଉର୍ଦ୍ଧ୍ୱ ଅଛନ୍ତି ଗଣମାଧ୍ୟମ ପ୍ରତିନିଧି ବିଭିନ୍ନ ସଂଗଠନର, ସେ ସବୁବେଳେ ସରକାରଙ୍କୁ ହାଇଲାଇଟ୍ କରିଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ଅବହେଳା କରାଯାଇଛି। ଆଜି ଏ ମାଲକାନଗିରି ଜିଲ୍ଲାର ବିଭିନ୍ନ ସାମ୍ବାଦିକ ସଂଗଠନ ତରଫରୁ ଆମେ ଆଜି ବିକ୍ଷୋଭ ପ୍ରତିବାଦ କରିଛୁ। ରାଜ୍ୟ ସରକାର ତୁରନ୍ତ ତାଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗନ୍ତୁ। ସମସ୍ତଙ୍କୁ ପ୍ରତିଦିନ ଯାହା ଡିକ୍ଲାର କରୁଛନ୍ତି, ତୁରନ୍ତ ସାମ୍ବାଦିକମାନଙ୍କ ପାଇଁ ତାଙ୍କର ଡିମାଣ୍ଡ ଡିକ୍ଲାର କରନ୍ତୁ। ପ୍ରଥମ ଡିମାଣ୍ଡ, ଆପଣ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଇଛନ୍ତି, ସମସ୍ତ ପରିବାରକୁ ସାମ୍ବାଦିକ ପରିବାର ସେଥିରେ ସାମିଲ କରାଯାଉ। 60ରୁ 37 ବର୍ଷ ଯେଉଁମାନେ ଦୀର୍ଘ ବର୍ଷର ସାମ୍ବାଦିକତା କରିଛନ୍ତି, ସେମାନଙ୍କୁ ପେନ୍ସନ୍ ଦିଆଯାଉ ଏବଂ ସାମ୍ବାଦିକ ସୁରକ୍ଷା ଆଇନ। ବର୍ତ୍ତମାନ ଓଡ଼ିଶାରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ବିଭିନ୍ନ ମାଫିଆ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ଯେକୌଣସି ଲୋକଙ୍କ ବିରୁଦ୍ଧରେ ଯଦି କିଛି ଲେଖାଗଲା ସତ୍ୟ ଘଟଣା, ସେମାନେ ଆକ୍ରୋଶ ମନୋଭାବ ନେଇକି ମାଡ଼ ମାରୁଛନ୍ତି। ତେଣୁ ଅନ୍ୟ ରାଜ୍ୟରେ ଯେପରି ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଲାଗୁ ହେଇଛି, ଓଡ଼ିଶାରେ ସେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରନ୍ତୁ। ଯଦି ଭାବୁଥାନ୍ତି ଯେ ସାମ୍ବାଦିକ ମାଲିକମାନଙ୍କୁ ଧରି ଏ ରାଜ୍ୟ ସରକାର ଆଡ଼ ଦେଇକି ତାଙ୍କୁ ଖୁସି କରାଇବେ, କିନ୍ତୁ ଯେଉଁ ତାଙ୍କର କର୍ମଚାରୀମାନେ ଯାହା ପାଟି କଲେ ଶୁଣିବେ ନାହିଁ, ଏଇଟା ରାଜ୍ୟ ସରକାର ବୁଝିବା ଭୁଲ। ଖୁବ୍ ଶୀଘ୍ର ଜବାବ ଦେବ ଓଡ଼ିଶାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧି ସଂଗଠନ। ତେଣୁ ଆମେ ସରକାରଙ୍କୁ ଚେତାଇ ଦେଉଛୁ, ତୁମ କୁମ୍ଭକର୍ଣ୍ଣ ଭାଙ୍ଗ। ତୃତୀୟ ମହଲାରୁ ଏଇ ଦିନ 2 ଦିନ ଭିତରେ ସାମ୍ବାଦିକ ଡିମାଣ୍ଡ ତୁମେ ଘୋଷଣା।